ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଗଡିଜଂଗ ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଝାଡେଶ୍ୱର ମହାଦେବଙ୍କ ପାଖରେ। ଏଠାରେ ପ୍ରଭୁ ଶ୍ରୀ ଝାଡେଶ୍ୱର ମହାଦେବଙ୍କ ସହିତ ମାତା ପାର୍ବତୀ ଏବଂ ଗ୍ରହରାଜ ଶନିଦେବ ମଧ୍ୟ ବାସ କରିଥାନ୍ତି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବିଭିନ୍ନ ପ୍ରକାର ମହିଳା ଆସି ମା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରୁଥିବା ସମୟରେ ପ୍ରଭୁ ଶ୍ରୀ ଝାଡେଶ୍ୱର ମହାଦେବଙ୍କ ସାମ୍ନାରେ ଏକ ନାଗସାପଟିକୁ ଦେଖିବାକୁ ମିଳିଥିଲା। ଲୋକମାନେ ମଧ୍ୟ ଏହି ନାଗସାପଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନାଗସାପଟିକୁ ବିଭିନ୍ନ ପ୍ରକାର ଧୂପ ଦୀପ ନୈବେଦ୍ୟ ଦେଇ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ନାଗସାପଟିକୁ ମଧ୍ୟ କ୍ଷୀରପାନ କରିଥିଲେ। ଚାଲନ୍ତୁ ଆମେ ଏଇ ମହାଦେବଙ୍କ ମନ୍ଦିରର ପୂଜାରୀଙ୍କୁ ପଚାରିବା। ପୂଜାରୀ ମଶାଇ, ଆପଣଙ୍କ ନାଁଟି କ'ଣ କହିବେ?
ରାଜେନ୍ଦ୍ର ପଣ୍ଡା।
ଏ ସାପଟି ଆପଣ ଚିତ୍ର ଯିଏ ଆପଣ ଦେଖିଲେ, ସେ ସାପଟି କେତେବେଳୁ ଏଠାରେ ଅଛି?
ପ୍ରାୟ 10ଟା ବେଳେ ଠାରୁ ବାହାରିଚିନି, ତା ପୂର୍ବରୁ ବାହାରିଚିନି ନାହିଁ କିଏ ଜାଣି, ମୁଁ ଦେଖିନି, ମୁଁ ତ ପୂଜା କରୁଥିଲି। ତେଣୁକରି ଭକ୍ତମାନେ ଦେଖିଲେ, କହିଲେ ଏଇଠି ଗୋଟେ ସାପ ବାହାରିଛି। ମୁଁ କହିଲି ଆଚ୍ଛା, ସେ ଭଲକୁ ବାହାରିପାରେ, ମନ୍ଦକୁ ବାହାରିପାରେ, ସେ ତ ଠାକୁର କାହାର ଅନିଷ୍ଟ କରିବେନି। ତେଣୁକରି ସେ ଜଣେ ଭକ୍ତ ଯାଇ କ୍ଷୀର ନେଇକି ଆଇଲେ, ତାଙ୍କ ସାମ୍ନାରେ ଗାଙ୍ଗୁଲାରେ କ୍ଷୀର ନେଇକି ରଖିଲି ପାଖରେ। ତାପରେ ମୁଁ ଆଡ଼େ ପୂଜାରେ ରହିଲା ପରେ ସେ ଏପର୍ଯ୍ୟନ୍ତ ଅଛନ୍ତି। ଜଣେ ନାଲି ଛିଟ ଜଣେ ଆଣି ଜଣେ ପକେଇଛି, ହଁ, ତାଙ୍କ ଆଗରେ ସେ ବର୍ତ୍ତମାନ ସେମିତି ବସିଛନ୍ତି ସେଠି।
ଲୋକମାନେ କିଭଳି ଭାବରେ ଏଇ ନାଗସାପଟିକୁ ପୂଜା ଅର୍ଚ୍ଚନା କରୁଛନ୍ତି?
ଧୂପ ଦୀପ ଦିଆହେଉଛି, ଭୋଗ ହେଉଛି। ଘରେ ତାଙ୍କର ମନ୍ଦିରରେ ଅଛନ୍ତି, ନାଗ ଅଛନ୍ତି, ସେ ଧୂପ ଦୀପ ନୈବେଦ୍ୟ ହେଉଛି, ତାଙ୍କର ଫୁଲ ଦିଆହେଉଛି, ବେଲପତ୍ର ଦିଆହେଉଛି। ତେଣୁକରି ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସେ ଜାଣନ୍ତି ସେ କେଉଁ ସକାଶେ ବାହାରିଚିନି, କେଉଁ ସକାଶେ ବାହାରିଚିନି, ସେ ତ ତା କଥା ସିଏ ଜାଣେ, ଅଗୋଚର ନୁହଁ। ଆମେ ତ କୌଣସି କଥା କହିପାରିବାନି। ଆମେ ପୂଜକ ହେଲେ ବି ସେ କେଉଁ ସକାଶେ ବାହାରିଚିନି, ଲୋକ ବହୁତ କଥା କହିପାରିବେ, କେଉଁ ସକାଶେ ହେଲା କି ବାହାରିଲେ, କ'ଣ ହେଲା କ'ଣ, ସେମିତି ତ ବହୁତ ଲୋକ ବହୁତ କଥା କହିପାରିବେ। ତେଣୁକରି କେଉଁ ସକାଶେ ବାହାରିଚିନି ସେ ସେମାନେ ସେ ଈଶ୍ୱର ହିଁ ଜାଣନ୍ତି ସେ କାହିଁକି ବାହାରିଚିନି, କେଉଁ ସକାଶେ, କେତେବେଳେ ଯାକେ ରହିବେ। ପୂଜା ସରିଲାଣି, ଲୋକ ଭାଙ୍ଗିଲେଣି, ମୁଁ ବି ଯାଉଛି ଘରକୁ, ନୀତି ସରିଗଲାଣି, ପହଡ଼ ପଡ଼ି ସାରିଲାଣି, ସେ ବସିଚିନି ସେଇଠି ଆଉ।
ନିଶ୍ଚିତ ଭାବରେ ଆପଣ ପୂଜାରୀ ମହାଶୟଙ୍କ ଠାରୁ ଯାହା ଶୁଣିଲେ, ନାଗସାପଟି ଲୋକମାନଙ୍କର ମଧ୍ୟ କିଛି କ୍ଷତି କରୁନାହିଁ। ଲୋକମାନେ ମଧ୍ୟ ଏହି ନାଗସାପଟିକୁ କ୍ଷୀରପାନ କରାଉଛନ୍ତି। ଦେଖନ୍ତୁ ନାଗସାପଟିର ଦୃଶ୍ୟ ଯେ କିଭଳି ଭାବେ ନାଗସାପ ଏହି ନାଲି ଛିଟ ଉପରେ ଶୋଇବାକୁ ଚେଷ୍ଟା କରୁଛି ଏବଂ ଲୋକମାନେ ମଧ୍ୟ ଜନଗହଳି ରହିବା ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଏହି ପରିଶେଷରେ ଆମେ ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କ ଦୃଶ୍ୟ କରିବା ଏବଂ ମାତା ପାର୍ବତୀଙ୍କ ଦୃଶ୍ୟ କରି ଗ୍ରହରାଜ ଶନିଦେବଙ୍କର ଦୃଶ୍ୟ ଦେଖିବା। ଚାଲନ୍ତୁ ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କ ଦୃଶ୍ୟ ଦେଖିବା। ଦେଖନ୍ତୁ ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କ ଦୃଶ୍ୟ, କିଭଳି ଭାବରେ ପ୍ରଭୁ ଝାଡ଼େଶ୍ୱରଙ୍କୁ ଫୁଲ ଏବଂ ବେଲପତ୍ରରେ ସହିତ କରାଯାଇଛି। ନିଶ୍ଚିତ ଭାବରେ ଆପଣ ପ୍ରଭୁ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ଦୃଶ୍ୟ ଦେଖିଲେ। ଏବେ ଆମେ ମା ପାର୍ବତୀଙ୍କ ଦୃଶ୍ୟ ଦେଖିବା। ଦେଖନ୍ତୁ, ଆମେ ମା ପାର୍ବତୀ ମନ୍ଦିର ସାମ୍ନାରେ ଅଛୁ। ମାଆଙ୍କର ମଧ୍ୟ ପହଡ଼ ସରିଯାଇଛି। ଏବେ ଆମେ ଆପଣଙ୍କୁ ଟିକେ ଟିକେ କରି ମା ପାର୍ବତୀଙ୍କ ଦୃଶ୍ୟ ଦେଖିବାକୁ ଯିବୁ। ଆପଣ ମା ପାର୍ବତୀଙ୍କର ଦୃଶ୍ୟ ଦେଖିଲେ। ଚାଲନ୍ତୁ ଆମେ ଗ୍ରହରାଜ ଶନିଦେବଙ୍କ ଦୃଶ୍ୟ କରିବା। ଦେଖନ୍ତୁ ପ୍ରଭୁ ଶ୍ରୀ ଗ୍ରହରାଜ ଶନିଦେବଙ୍କ ଦୃଶ୍ୟ। ଲୋକମାନେ ମଧ୍ୟ ଏହି ଗ୍ରହରାଜ ଶନିଦେବଙ୍କୁ ଯାହା ତାଙ୍କର ମନସ୍କାମନା ଡାକନ୍ତି, ସେଇ ପ୍ରଭୁ ଶନିଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।